ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ମାନେ ସପୋର୍ଟ କରୁଛନ୍ତି ମୋ ଚ୍ୟାନେଲକୁ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏମିତି ମୋତେ ଭଲ ପାଇବା ଦେଇ ଚାଲନ୍ତୁ। ମୁଁ ଏମିତିକା ଭିଡ଼ିଓ ବି କରିଚାଲେ, ଆପଣମାନଙ୍କ ଆଶୀର୍ବାଦ ମୋ ନିହାତି ଦରକାର। ତ ଡେରି ନକରି ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଆଜି ହେଉଛି ତ ରବିବାର। ତ ଆଜି ରବିବାର କ'ଣ କ'ଣ ସବୁ ହେଉଛି ଘରେ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମାସ ପରେ ଆସିଛି ଦହିବରା। ତ ଆସିଥିଲେ ଜଣେ ବିକ୍ରି କରିବା ପାଇଁ, ନେଇ ଆସିଛି ଏଠି ବାବାର ମୋର, ଆଉ କେହି ଖାଇବେନି ମନା କଲେ। ତ ବାବାର ବହୁତ ହିଁ ପ୍ରିୟ ହେଉଛି ଦହିବରା। ଦେଖୁନାହାନ୍ତି କେତେ ବଢ଼ିଆ ବସିକି ଖାଉଛି। ତାର ଏଠି ଟିକେ ଏବେ ସସ୍ ପକାଇଦେବି ଆଉ କଟା ପିଆଜ ଟିକେ ପକାଇଦେବି, ତାପରେ ଖାଇବା ମା ପୁଅ। ଆଉ କ'ଣ, ଆମର ଆଜି ଆସିଯାଇଛି ମାଛ। ଆଜି ଯେହେତୁ ରବିବାର, ଆସିଛି ମାଛ। ଆଜି ବହୁତ ସାରା ଲୁଗାପଟା ହେରିକା କାଚିବାର ଥିଲା, ତେଣୁକରି ସେ ଲେଟ୍ରେ ବି ଆସିଛି ମାଛ। ପୁରା ଗୋଟା ଗୋଟା ମାଛ ଏବେ ୟାକୁ ସବୁ କାଟିବା ପାଇଁ ହେବ। କେତେ ପିସ୍ କରିବି କେଜାଣି, ବାପରେ। ଦେଖନ୍ତୁ, ଆସିଛି ଚାରିଟା ମାଛ। ତ ଏବେ ୟାକୁ ଭଲରେ କାଟି ଧୋଇକି ସଫା କରିକି ଭାଜି ନେବି। ଜଲ୍ଦି ଜଲ୍ଦି ରୋଷେଇ ବି ସାରିଦେବି। ପାଗ ଆଜି ପୁରା ଖତରନାକ ପାଗ କରିଛି। ଦେଖନ୍ତୁ, ପୁରା ସ୍ଥିର କରିକି ରଖୁଛି। ଜମା ଖରା ନାହିଁ କି ଜମା ବର୍ଷା ବି ନୁହେଁ, ପୁଣି ଗୋଟେ ମାନେ ଅଲଗା ଟାଇପ୍ର ପୁରା ପାଗ କରିଛି। ତ ଚାଲନ୍ତୁ, ଏ ମାଛ ଫାଛ ସବୁ କାଟି କୁଟା ନେବା, ଧୋଇ ଧୁଆ ସାରିବା। ଆଇଁଷ ସବୁ ମାନେ ଗୁଛାଗୁଛି କରିସାରିଲା ପରେ ମୁଁ ଭିଡ଼ିଓ କରିବି। ଏବେ ମୋର ମାଛ କଟା ହେଇଗଲାଣି। ମାଛରେ ହଳଦୀ, ଲୁଣ ଆଉ ଟିକେ ସୋରିଷ ତେଲ ଗୋଳେଇ ଦେଇଛି। ଏଠି କରେଇରେ ତେଲ ବି ପକାଇ ଦେଇଛି। ତେଲ ପୁରା ଜୋରସୋର ତାତି ଗଲା ପରେ ଯାଇକି ମାଛଟା ଦେବି, ନହେଲେ ଲାଗିଯିବ। ଏବେ ମାଛ ଭଜା ଚାଲିଛି। ସବୁ ଲାଗିଗଲା ମାଛ। ଚିଟକୁଚିରେ ବାବା। ଟିକେ କଡ଼କଡ଼ିଆ ନ ଭାଜିଲେ ଇଏ ଭଲ ଲାଗିବନି ଜମା। ତ ମୁଁ ଆଜି ମାଛରେ ଆପଣମାନଙ୍କୁ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରିବି। ତ ମାଛରେ ଆଜି ମୁଁ କ'ଣ କ'ଣ ପକାଇକି ରାନ୍ଧୁଛି, ଆପଣମାନେ ଦେଖନ୍ତୁ। ତ ସାଧାରଣତଃ ଆମେ ମାଛକୁ ସୋରିଷ ଦେଇକିନା ହିଁ ବେଶୀ ରାନ୍ଧିଥାଉ, ଯେଉଁଟାକୁ ବେସର କୁହାଯାଏ, ଆଉ ଏମିତିକା ମସଲା ଦେଇକିନା ବି ରାନ୍ଧିଥାଉ। ତ ଆଜି ଗୋଟେ ନୂଆ ନୂଆ ଜିନିଷ ସବୁ ପକାଇବି, ଆଡ଼୍ କରିବି। ଆପଣମାନେ କମେଣ୍ଟ କରିକି କହିବେ ଆପଣମାନେ କେବେ ପକାଇଛନ୍ତି କି ନାହିଁ ମାଛରେ ଏଇ ଜିନିଷଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ମାଛ ପାଇଁକି ଏଇଠି ମୁଁ ସୋରିଷ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ, ପିଆଜ, ରସୁଣ, ତାପରେ ଏଠି କଟା ପିଆଜ ଆଉ ଗୋଟେ ଆମ୍ବୁଲ ଆଉ ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ, ତ ଆପଣମାନେ ଭାବୁଥିବେ ଧନିଆ ପତ୍ର ଜାଗାରେ ମୁଁ ଭୁର୍ସୁଙ୍ଗା ପତ୍ର କ'ଣ ପାଇଁ ନେଲି। ତ କେମିତି କ'ଣ ପକାପକି ହେବ, କେମିତି ହେବ, ମୁଁ ଆପଣଙ୍କୁ କହୁଛି। ଏବେ କମ୍ପ୍ଲିଟ୍ ହେଇଛି। କଡ଼େଇରେ ବି ତେଲ ପକାଇ ଦେଇଛି। ତାପରେ ଏବେ ଫାଷ୍ଟ ପକାଇବା ପିଆଜ। ପିଆଜଟା ହେଇଗଲାଣି। ତାପରେ ଏବେ ପକାଇବା ସୋରିଷ। ସୋରିଷ ପଡ଼ି ସାରିଲା ପରେ ଏବେ ପଡ଼ିବ ଭୁର୍ସୁଙ୍ଗା ପତ୍ର। ଦେଖନ୍ତୁ, ଏଇଟା ସୋରିଷ ମସଲା ପଡ଼ି ସାରିଲା ପରେ ପଡ଼ିବ ଭୁର୍ସୁଙ୍ଗା ପତ୍ରଟା। ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ଭୁର୍ସୁଙ୍ଗା ପତ୍ର ଆମ୍ବୁଲ ପକାଇକି ମାଛ ତରକାରୀ ବନେଇଲେ, ଆଉ ତା ସହିତ କଞ୍ଚା ଲଙ୍କା ଦଳିଦେବେ। ଯେହେତୁ ରିଷି ବାବା ଖାଇବ, ମୁଁ ଏଠି ଜମା କଞ୍ଚା ଲଙ୍କା ପକେଇନି। ବହୁତ ବଢ଼ିଆ ବାସ୍ନା ହୁଏ। ତ ଏଠି ମୁଁ ଜମା ବି ଟମାଟୋ ଦେବିନି, ଯେହେତୁ ମୁଁ ଆମ୍ବୁଲ ଏଠି ଆଡ଼୍ କରିବି। ଟମାଟୋକୁ ମୁଁ ସ୍କିପ୍ କରୁଛି। ଆପଣମାନେ ଯଦି ଚାହିଁବେ ପକାଇ ପାରିବେ, କିନ୍ତୁ ଟମାଟୋ ପକାଇଲେ ଟମାଟୋର ସ୍ମେଲଟା ବି ରହିବ, କାହାର କେଉଁ ସ୍ମେଲଟା ଜଣା ବି ପଡ଼ିବନି। ସେଥିପାଇଁ ଆମ୍ବୁଲ ପକାଇଲେ ମୁଁ ଟମାଟୋ ଏଠି ଦିଏନି। ତେବେ ହେଇଯାଉ ମସଲାଟା ଟିକେ ଭଲସେ।
ପରେ ଏଠି ପକାଇଦେଲି ଆମ୍ବୁଲ। ତାପରେ ଟିକେ ଭଲସେ ଘାଣ୍ଟି ଦେବି। ଏବେ ଆମ୍ବୁଲଟା ପଡ଼ି ସାରିଲା ପରେ ଭଲସେ ଏପଟ ସେପଟ ପୁରା ମାନେ ମିକ୍ସ କରିଦେବି। ତାପରେ ହାଲକା ଟିକେ ପାଣି ଦେଇକି ଫୁଟେଇ ଦେବି ମସଲାଟାକୁ ଆଉ ଥରେ। ତାପରେ ପାଣି ଦେଇକି ସବୁ ଫୁଟିଗଲା ପରେ ପାଣି, ତାପରେ ମାଛକୁ ପକାଇବି। ଗ୍ୟାସ୍କୁ ଟିକେ ହାଇ କରିଦେଲି ମୁଁ। ରେଡ଼ି ହେଇଗଲା ମୋର ମାଛ ତରକାରୀ। ଦେଖନ୍ତୁ କେତେ ବଢ଼ିଆ କଲର୍ ହେଇଛି ପୁରା।
ଏବେ ଭାତ ବାଢ଼ିକି ନେଇ ଆସିଛି ମୋର, ବାପାଙ୍କର। ଏଠି ବାପା ଖାଉଛନ୍ତି ବସିକି। ଏଠି ମୁଁ ବି ମୋର ନେଇ ଆସିଛି। ଏଠି ଆମ୍ବ, ଭାତ।
ଲଙ୍କା, ପିଆଜ। ଲଙ୍କାଟା ଏଠି ଦଳା ହେବ, ତାପରେ ଖାଇବା ଆଉ କ'ଣ। ଖାଉଛ? ତୁମକୁ ଭଲ ଲାଗୁଛି? ଭଲ ଲାଗୁଛି? ଆଉ ଟିକେ ଆଗକୁ ଆସ। ଚକୁଳି, କ୍ଷୀର। ଶୋଇବା ପାଇଁ ଆସିଲା। ଦେଖନ୍ତୁ, ଏବେ ତାର ମେଡ଼ିସିନ ଲଗେଇ ଦେଇଛି। ପୁରା ବଥାରେ ପୁରା ଇଏ ହେଇଯାଇଛି ପଡ଼ିକିନା। ରୁ ଏଠି କ'ଣ ଲାଗିଛି ଗୋଟେ, କେତେ ବଡ଼ ଖଣ୍ଡେ ହେଇଛି ଦେଖନ୍ତୁ ନା। ହାତ ଯୋଡ଼ିକି ରହିଛି, ତାର ମେଡ଼ିସିନ ଲାଗିଯିବ ବୋଲି। ଏଠି ଗାଲରେ ବି ମାଡ଼ ହେଇଛି। ମା ସାଙ୍ଗେ ଯାଇଥିଲା ବୁଲିବା ପାଇଁ, ସେଠି ଦୌଡ଼ିକିନା ପଡ଼ି ହେଇକିନା ଗୋଟା ଏଗା ବାଜିଛି ସବୁ, ଗାଲ ଗା ଆଉ ହାତ ଏଇ ଏଆଡ଼େ ସବୁ ବାଜିଛି ଏଗା ସବୁ। ତାପରେ ଏଠି ଆଣ୍ଠୁରେ ଚାରିଆଡ଼େ ବାଜିଛି, ଏଇ ଗୋଡ଼ ଏଇ ଗୋଡ଼ ଚାରିଆଡ଼େ ସବୁଆଡ଼େ ବାଜିକି ଖଣ୍ଡା ଖାବରା ହେଇକି ଆସିଛି। ବୁଲିବା ପାଇଁ ଯାଇଥିଲା ଜେଜେମା ସହ, ଦେଇକି ଦୌଡ଼ି ଦୌଡ଼ିକିନା ପଡ଼ିଯାଇଛି। ଜମା ବି କଥା ମାନିବନି, ଖାଲି ବାଲିରେ ଦୌଡ଼ିବ ସବୁବେଳେ, ଛେଳି ଛୁଆ ପଛରେ ଦୌଡ଼େଇବ। ଦେଖନା କେତେ ବଡ଼ ଖଣ୍ଡିଆ ହେଇଛି ଗାଲରେ, ଦେଖନା କେତେ ଜୋର ବାଜିଛି, ଗାଲ କେମିତି ହେଇଛି, ବଥା ହେଇଛି ପୁରା ଫାଳେ ଗାଲ ପୁରା ନାଲି ହେଇଛି, ଆଖି ପାଖରୁ ପୁରା ଏକାଥରେ ପୁରା ମାନେ ପଡ଼ିଛି, ପୁରା ଜୋରସୋର ସେ ପୁରା ପଡ଼ିଛି। ଏବେ ତାର ଟିକେ ଗୋଡ଼ ମାନେ ଦବେଇ ଦେଉଛି। ବହୁତ ପଡ଼ିକିନା ବହୁତ ବଡ଼ କାମଟା ଗୋଟେ କରିଦେଇଛୁ ନା, ସେଥିପାଇଁ ଗୋଡ଼ ଦବେଇ ଦେଉଛି, ବୁଝିଲୁ? ଆଉ ଜମା ଦୌଡ଼ିବୁ? ବଥା ହେଉଛି, କେତେ କଷ୍ଟ ପାଉଛୁ ଦେଖ ନାଇଁ ନା, କେମିତି ହେଇଛି ଖଣ୍ଡିଆଟା ଦେଖ।